ପରୀକ୍ଷାରେ ପ୍ରଶ୍ନପତ୍ର ନଖୋଲି ବି ଏଏସଓ ଚାକିରି। ସିସିଟିଭି ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କଲେ ପରୀକ୍ଷାର୍ଥୀ। ଉତ୍ତର ଖାତାରେ କେବଳ ଆଗୁଆ ଡାର୍କେନିଂ କରୁଥିଲେ ଛାତ୍ରୀ। ପ୍ରଶ୍ନପତ୍ର ମିଳିବା ପରେ ସିଲ୍ ନଖୋଲି ବ୍ୟାଗରେ ରଖିଦେଉଥିଲେ। ସିସିଟିଭି ଯାଞ୍ଚ ସମ୍ପର୍କରେ ନିରବ ଓପିଏସସି। ଓପିଏସସିର ଏଏସଓ ପରୀକ୍ଷାରେ ବଡ଼ ଘୋଟାଲା ସନ୍ଦେହ।
ମୋଠୁ 2ଟା ରୋଲ୍ ନମ୍ବର ଆଗରେ ଗୋଟେ ଛୁଆ ବସିଥିଲା, ମାନେ ଇନଫ୍ୟାକ୍ଟ ଗୋଟେ ଝିଅ ଜଣେ ବସିଥିଲେ। ତ ସିଏ ଆସୁଥିଲେ ଏକ୍ଜାମ୍ ହଲ୍ରେ, ଆମକୁ ଆନ୍ସର୍ ସିଟ୍ ମିଳିବାର 5 ମିନିଟ୍ ପରେ କୋଶ୍ଚିନ୍ ମିଳେ। ତ ସିଏ ଆସୁଥିଲେ, ସେଇଠି ଡାର୍କେନିଂ କରିଦେଉଥିଲେ ତାଙ୍କର ପେପର୍ସ ଆଣ୍ଡ ସେ ଉଠିକି ଯାଉଥିଲେ, ଜବକି ଏକ୍ଜାମ୍ ପେପର୍ର ସିଲ୍ ବି ସେ ଖୋଲୁନଥିଲେ, ଯେଉଁଟାକି ମୁଁ 100% ଗ୍ୟାରେଣ୍ଟି ଦେଇକି ଏଥିପାଇଁ କହିପାରୁଛି, କାରଣ ସେ ଯେହେତୁ ବ୍ୟାଗ୍ କ୍ୟାରି କରିନଥିଲେ ଆଉ ମୋ ବ୍ୟାଗ୍ରେ ସବୁ ସାମାନ ରଖୁଥିଲେ। 2ଟା ଏକ୍ଜାମ୍ ମୁଁ ନୋଟିସ୍ କଲି।
ଏଭଳି ଅଭିଯୋଗ ଶୁଣିଲା ପରେ ଆପଣ ବି ଚକିତ ହୋଇଯିବେ। ପରୀକ୍ଷା କେନ୍ଦ୍ର ଥିଲା ଝାରପଡ଼ାର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର। ଅଭିଯୋଗକାରିଣୀ ମୌସୁମୀଙ୍କର ରୋଲ ନମ୍ବରର ଶେଷ ଦୁଇ ଅଙ୍କ ଥିଲା 85। ଦୁଇ ଧାଡ଼ି ଆଗରେ ବସିଥିଲେ ଆଉ ଜଣେ ଝିଅ। ସେ ପ୍ରଶ୍ନପତ୍ର ଆସିବା ପୂର୍ବରୁ ଉତ୍ତରପତ୍ରରେ ଅବଜେକ୍ଟିଭ ଉତ୍ତରଗୁଡ଼ିକୁ ଡାର୍କେନିଂ କରି ଉଠି ଯାଇଥିଲେ। ପ୍ରଶ୍ନପତ୍ରରୁ ସିଲ୍ ଖୋଲୁନଥିଲା, ହେଲେ ସେ ସଚିବାଳୟରେ ନିଯୁକ୍ତ ହେବାକୁ ଥିବା ଏଏସଓ ପଦ ପାଇଁ କ୍ୱାଲିଫାଇ କରିଛନ୍ତି। ଓପିଏସସି ସିସିଟିଭି ଯାଞ୍ଚ କରୁ, ଯଦି ତାଙ୍କ ଅଭିଯୋଗ ଠିକ୍ ନଥାଏ ସେ ଆଉ ପରୀକ୍ଷା ଦେବେ ନାହିଁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରରେ କୌଣସି ପରୀକ୍ଷାର୍ଥୀଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଉନଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗକୁ ଗୁରୁବାର କଟକ ଓପିଏସସି ଅଫିସରେ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ସିଧାସଳଖ ଶୁଣିବା ପରେ ସିସିଟିଭି ଫୁଟେଜ ଦେଖାଇ ହେବ ନାହିଁ, ସେମାନେ ଯାଞ୍ଚ କରିବେ କହି ପିଲାଙ୍କୁ ଫେରାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ମୌସୁମୀ ବାଜପେୟୀ।
କହିଲେ କି ଆମେ ଦେଖିଛୁ, ସେମିତି କୌଣସି ପ୍ରକାର ତ୍ରୁଟି ନାହିଁ ବୋଲି ଆମକୁ ଅଲରେଡ଼ି କହିଦେଲେ, ଯେବେକି ସେ ଜାଣିନଥିଲେ କି ମୁଁ କେଉଁ ସେଣ୍ଟରର, ମୁଁ କେଉଁ ରୋଲ୍ ନମ୍ବର ଏଗେନଷ୍ଟରେ କମ୍ପ୍ଲେନ୍ କରୁଛି ବୋଲି।
ପରୀକ୍ଷା ପାଇଁ ବିଜ୍ଞାପନ ପ୍ରକାଶ ବେଳେ ଅଧିକାଂଶ ପରୀକ୍ଷାରେ ପ୍ରତି ବିଷୟରେ ସର୍ବନିମ୍ନ କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ ଜଣାଇ ଦିଆଯାଇଥାଏ। ତାପରେ ଯୋଗ୍ୟତା ବା କଟ୍ ଅଫ୍ ମାର୍କ ନିର୍ଦ୍ଧାରଣ କରାଯାଇଥାଏ। ମାତ୍ର ଓପିଏସସି କର୍ତ୍ତୃପକ୍ଷ ବିଜ୍ଞାପନ ପ୍ରକାଶ ସମୟରେ ପ୍ରତି ବିଷୟର କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ ନ ଜଣାଇ ଦୁର୍ନୀତି ପାଇଁ ବାଟ ଖୋଲି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରନେତା ରଜତ ମିଶ୍ର। ତେବେ ସିସିଟିଭି ଯାଞ୍ଚ ପ୍ରସଙ୍ଗରେ ଓପିଏସସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ନିଜେ ଓପିଏସସି, ୟୁପିଏସସି, ଓଏସଏସସି, ଏସଏସସି କ୍ୱାଲିଫାଇଂ ଆଜ୍ଞା ଯେଉଁଠି ରହିବ ସେଠି ପୁରା ନିର୍ଦ୍ଦିଷ୍ଟ ଭାବରେ ମେନସନ୍ ରହିବ। କାହିଁକିନା କ୍ୱାଲିଫାଇଂ is pass mark. ଆପଣ ଦେଖନ୍ତୁ, ପାସ୍ ମାର୍କଟା ଯଦି ଆପଣ ନ ଜଣେଇବେ, କାଲି ଯଦି ଆପଣ ହଠାତ୍ ଏମିତି ପିଲାଙ୍କୁ ହଟେଇ ଦେଉଛନ୍ତି, ତାମାନେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇନି ତ? କାହିଁକିନା ଇନସାଇଡ୍ ଆପଣଙ୍କ ତଥ୍ୟ ଯଦି ତାଙ୍କରି ଚିହ୍ନା ପରିଚିତ କାହାକୁ ପହଞ୍ଚିଗଲା, ତାହେଲେ ସେମାନେ କାଲକୁଲେଟିଭ୍ ୱେରେ ଖେଳିବେ ବା ପରୀକ୍ଷା ଦେବେ, ଅନ୍ୟମାନେ ସେଥିରେ ବଳି ପଡ଼ିଯିବେ।
ରାଜ୍ୟ ସଚିବାଳୟରେ ଖାଲି ପଡ଼ିଥିବା 796 ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସଓ ପଦବୀରେ ଚାକିରି ପାଇଁ ଅଗଷ୍ଟ 27 ତାରିଖରେ ରାଜ୍ୟର 433 କେନ୍ଦ୍ରରେ ପରୀକ୍ଷା କରିଥିଲା ଓପିଏସସି, ରାଜ୍ୟ ଲୋକସେବା ଆୟୋଗ। ପ୍ରାୟ 1,48,000ରୁ ଅଧିକ ପରୀକ୍ଷାର୍ଥୀ ତିନିଟି ସିଟିଂରେ 400 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେଇଥିଲେ। ଚୂଡ଼ାନ୍ତ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଅନ୍ୟାନ୍ୟ କେତେକ ପରୀକ୍ଷା ଭଳି ଆନ୍ସର କି ଓ କଟ୍ ଅଫ୍ ମାର୍କ ପ୍ରକାଶ କରାଯାଇ ନଥିବାରୁ ପରୀକ୍ଷାରେ ସ୍ୱଚ୍ଛତା ନେଇଥିବା ସନ୍ଦେହ ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।